ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ରୁକ୍ମଣୀ ଅମାବାସ୍ୟାର ଅନେକ ଅନେକ ଶୁଭ ଅଭିନନ୍ଦନ। ଆଜି ମେଷ 7 ଦିନ, ଅପ୍ରେଲ 20 ତାରିଖ, ଚୈତ୍ର 30 ଦିନ, ଗୁରୁବାର। ଅମାବାସ୍ୟା ତିଥି ଦିବା 9ଟା 42 ପର୍ଯ୍ୟନ୍ତ ରହୁଛି। ଅଶ୍ୱିନୀ ନକ୍ଷତ୍ର, ମେଷ ରାଶିରେ ଚନ୍ଦ୍ର, ବିଷ୍କୃମ୍ଭ ଯୋଗ, ନାଗ ଓ କିସ୍ତୃଘ୍ନ କରଣ। ଆଜିର ସୂର୍ଯ୍ୟୋଦୟ 5ଟା 25 ମିନିଟ୍, ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 5 ମିନିଟ୍। ତୁଳାରାଶି ଓ କୁମ୍ଭରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତବାର ରହୁଛି। ଆଜି ପୂର୍ବ ଦିଗକୁ ଯାତ୍ରା କରିବା ନିଷେଧ ଅଟେ। ପ୍ରାତଃ 5ଟା 20 ମିନିଟ୍ରୁ 7ଟା 5 ମିନିଟ୍ ମଧ୍ୟେ ଯମଘଣ୍ଟ କାଳ ରହୁଛି। ଦିବା 8ଟା 30ରୁ 10ଟା 15 ଗୁଳିକ କାଳ ରହୁଛି। ଦିବା 1:15ରୁ 3ଟା 5 ରାହୁକାଳ ରହୁଛି। ମେଷରାଶିର ଘାତଚନ୍ଦ୍ର ଭୋଗ ରହୁଛି, ସେଥିପାଇଁ ସାବଧାନ ରହିବାର ଆବଶ୍ୟକତା ରହିଛି। ପ୍ରତ୍ୟେକ କାର୍ଯ୍ୟ ବୁଦ୍ଧି ବିଚାରି କରିବାକୁ ଚେଷ୍ଟା କରିବେ। ପ୍ରତିପଦାର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜି ରୁକ୍ମଣୀ ଅମାବାସ୍ୟା। ଆଜିର ଏହି ପବିତ୍ର ଦିବସରେ ଯଦି କୌଣସି କନ୍ୟା ରଜବତୀ ହୁଏ, ତେବେ ଗଣ୍ଡଦୋଷ ଲାଗୁଛି। କନ୍ୟାର ଗଣ୍ଡଦୋଷ ନିମନ୍ତେ ପ୍ରତିକାର କରିବାର ଆବଶ୍ୟକତା ରହିଛି। ଯଦି କୌଣସି ବ୍ୟକ୍ତି ବିଶେଷ ମୃତ୍ୟୁବରଣ କରନ୍ତି, ତେବେ ଆଜି ଦିବସରେ ପୁଷ୍କର ଦୋଷ ନାସ୍ତି। ବିଶେଷ କରି ଆଜି ଦିବସର କାଳରାତ୍ରି 11ଟା 44ରୁ 1:09 ରାତ୍ର। ଆଜିର କାଳବେଳା 2ଟା 55 ଗତେ 6ଟା 6 ମଧ୍ୟେ ଦିବା। ଆଜିର ଅମୃତ ସମୟ ଦିବା 7ଟା 55 ମଧ୍ୟେ ପ୍ରାତ ସମୟରୁ, ପୁନଃ 10ଟା 20 ଗତେ 1:15 ମଧ୍ୟେ, ପୁନଃ ଦିବା 4ଟା 24 ଗତେ ସନ୍ଧ୍ୟା 6ଟା 6 ମଧ୍ୟେ, ପୁନଃ ରାତ୍ର 9ଟା 7 ଗତେ 9ଟା 55 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। କ'ଣ ରହିଛି 12 ଗୋଟି ରାଶି ପାଇଁ ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ, ଆସନ୍ତୁ ସେ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ରୁକ୍ମଣୀ ଅମାବାସ୍ୟା। ଏ ପବିତ୍ର ଅମାବାସ୍ୟା ତିଥିରେ ଆପଣ ଏପରି ଉପାୟ ପ୍ରୟୋଗ କରନ୍ତୁ, ଯେଉଁ ଉପାୟ ପ୍ରୟୋଗ କରିବା ଦ୍ୱାରା ଆପଣଙ୍କ ଉପରେ ଥିବା ଶନି, ରାହୁ, କେତୁ ଗ୍ରହ ପୀଡ଼ାରୁ ଆପଣଙ୍କୁ ମୁକ୍ତି ମିଳିବ। ଯଦି ଆପଣଙ୍କର କୁଣ୍ଡଳୀ ଚକ୍ରରେ ଶନି ସାଢ଼େ ସାତି ଚାଲିଛି, ଶନି ଢାଇଆ ଚାଲିଛି, ଶନି ମହାଦଶା, ରାହୁ ମହାଦଶା, କେତୁ ମହାଦଶା ବା ଅନ୍ତର୍ଦଶାରେ ଗ୍ରହମାନେ ଅଛନ୍ତି, ବା କୌଣସି ପ୍ରକାରର ଆପଣଙ୍କର ଜନ୍ମକୁଣ୍ଡଳୀରେ ଶନି, ରାହୁ, କେତୁଙ୍କ ଦ୍ୱାରା ଆପଣଙ୍କୁ କୌଣସି ପୀଡ଼ା ମିଳୁଛି, ତେବେ ଏ ଉପାୟ ଆପଣ ଅବଲମ୍ବନ କରନ୍ତୁ। ନିଶ୍ଚିତ ଭାବରେ ଗ୍ରହମାନଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ରହିବ। ଉପାୟଟି, ଆଜି ଦିବସରେ ଆପଣ କୌଣସି ଧର୍ମ ଅନୁଷ୍ଠାନକୁ ଯାଆନ୍ତୁ, କୌଣସି ଦେବ ମନ୍ଦିରକୁ ଯାଆନ୍ତୁ। ଆଉ ଆଜି ପବିତ୍ର ଗୁରୁବାର, ବିଷ୍ଣୁ ମନ୍ଦିର, କୃଷ୍ଣ ମନ୍ଦିର, ରାମ ମନ୍ଦିର ସର୍ବୋତ୍ତମ ଅଟେ। ଯଦି କୌଣସି ବିଷ୍ଣୁ ମନ୍ଦିରକୁ ଯାଆନ୍ତି। ଯଦି ଆପଣଙ୍କ ଗୃହ ନିକଟରେ କୌଣସି ବିଷ୍ଣୁ ମନ୍ଦିର ନାହିଁ, ତେବେ ଶିବ ମନ୍ଦିର, ନଚେତ ତ୍ୱଂ ବୈଷ୍ଣବୀ ଶକ୍ତି ଅନନ୍ତ ବିର୍ଜା ମା ଦୁର୍ଗାଙ୍କ ମନ୍ଦିର ସର୍ବୋତ୍ତମ ଅଟେ, ବା ଗ୍ରାମଦେବୀଙ୍କ ମନ୍ଦିର ସର୍ବୋତ୍ତମ ଅଟେ। ମନ୍ଦିରକୁ ଯାଇ ଯେତେବେଳେ ଆପଣ ମନ୍ଦିରକୁ ଯିବେ, ସାଥିରେ ଆପଣଙ୍କୁ ତିନୋଟି ଜିନିଷ ନେବାର ଅଛି। ପ୍ରଥମ, ହଳଦିଆ ଫୁଲ 11 ଗୋଟି ଏବଂ କୃଷ୍ଣ ଅପରାଜିତା, କଳା ଅପରାଜିତା ବା ନୀଳ ଅପରାଜିତା। ଯଦି ଶ୍ଵେତ ଅପରାଜିତା ମିଳିଲା ନେଇପାରନ୍ତି, କିନ୍ତୁ କୃଷ୍ଣ ଅପରାଜିତାର ଆବଶ୍ୟକତା ଅଛି। 11 ଗୋଟି ହଳଦିଆ ଫୁଲ, କନିଆରୀ ଚଳିବ, କୁସୁମ ଚଳିବ, ଚମ୍ପା ଚଳିବ ଏବଂ 11 ଗୋଟି କୃଷ୍ଣ ଅପରାଜିତା। ଯଦି କୃଷ୍ଣ ଅପରାଜିତା ଆପଣଙ୍କୁ ନ ମିଳେ, ତେବେ ଆପଣ କଳା ଦୁଦୁରା ଫୁଲ ରହିଛି, ଗ୍ରହଣ କରିପାରନ୍ତି। କିନ୍ତୁ କଳା ଦୁଦୁରା ଫୁଲ ହେଲେ ଆପଣଙ୍କୁ ଶିବ ମନ୍ଦିରକୁ ଯିବାକୁ ପଡ଼ିବ। ତେଣୁ 11ଟି ହଳଦୀ ରଙ୍ଗର ଫୁଲ ଏବଂ 11ଟି କଳା ରଙ୍ଗର ଫୁଲ ଧରି ଆପଣ ବିଷ୍ଣୁ ଭଗବାନ ବା ମହାଦେବଙ୍କ ମନ୍ଦିର ବା ଦୁର୍ଗାଙ୍କ ମନ୍ଦିରକୁ ଯାଇପାରନ୍ତି ବା ଗ୍ରାମଦେବୀଙ୍କ ମନ୍ଦିରକୁ ଯାଇପାରନ୍ତି। ବ୍ରାହ୍ମଣଙ୍କୁ ନିବେଦନ କରିବେ, ଆପଣଙ୍କର ନାଁ ଏବଂ ଗୋତ୍ର ସ୍ମରଣ ପୂର୍ବକ, ଉଚ୍ଚାରଣ ପୂର୍ବକ ପ୍ରଭୁଙ୍କ ନିକଟରେ 11 11 ଫୁଲ ସମର୍ପଣ କରିବେ ଏବଂ ନନାଙ୍କୁ ଯଥାସାଧ୍ୟ ଦକ୍ଷିଣା ପ୍ରଦାନ କରିବେ ଏବଂ ନନାଙ୍କର ଭୋଜନ ନିମନ୍ତେ ଆଉ ଯଦି ମନ୍ଦିରରେ ନୀତି ହେଉଥାଏ, ଦେବନୀତି, ଅନ୍ନ ବ୍ୟଞ୍ଜନ ବ୍ୟବସ୍ଥା ହେଉଥାଏ, ତେବେ ଜଣେ ବା ଦୁଇ ଜଣ ବ୍ୟକ୍ତିଙ୍କର ଅନ୍ନ ବ୍ୟଞ୍ଜନ ପାଇଁ ଯାହା ଖର୍ଚ୍ଚ, ତାହା ରୋଷଶାଳାରେ ଯାହା ଲାଗିବ ରୋଷେଇ ନିମନ୍ତେ, ତାହା ଦାନ କରିବେ। ଯଦି ଆପଣଙ୍କର ସକ୍ଷମ ଅଧିକ ଥାଏ, 10 ଜଣ ବ୍ରାହ୍ମଣ ବା 10 ଜଣ ଭିକ୍ଷୁକ ଲୋକଙ୍କୁ ଆପଣ ଖାଇବାକୁ ଦେଇପାରିବା ଭଳି, ତାହେଲେ ତାହା ଆପଣ ଦାନ କରିପାରନ୍ତି, ତାହା ସର୍ବୋତ୍ତମ ରହିବ। ମେଷରାଶି, ଘାତଚନ୍ଦ୍ର ରହୁଛି, ତଥାପି ସୁଖ ସମ୍ବାଦ ପ୍ରାପ୍ତି, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନରେ ଆନନ୍ଦ ଉଲ୍ଲାସ, ପ୍ରତ୍ୟେକ ଦିଗରୁ ସଫଳତା ହିଁ ସଫଳତା। ବୃଷରାଶି ଜାତ ବ୍ୟକ୍ତି ବିଶେଷ ମାନେ ବ୍ୟୟର ମାତ୍ରା ବୃଦ୍ଧି, ଶାରୀରିକ ଅସୁସ୍ଥତା, ମାନସିକ ଅଶାନ୍ତି, ପାରିବାରିକ ଦ୍ୱନ୍ଦ୍ୱ, କଳହ, କ୍ଲେଶ ଲାଗି ରହିବ। ସାବଧାନ ହିସାବରେ ରହିବାର ଆବଶ୍ୟକତା ଅଛି। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଯାତ୍ରାରେ ଲାଭ, ଅନେକ ଦିନର ଆଶା ପରିପୂର୍ଣ୍ଣ, ପ୍ରତ୍ୟେକ ଦିଗରୁ ସଫଳତା, ବିଭିନ୍ନ ଦିଗରୁ ଶୁଭ ସମ୍ବାଦ ପ୍ରାପ୍ତି, ଅନେକ ଦିନର ଆଶା ପରିପୂର୍ଣ୍ଣ ହେବା ସହ ଅନେକ ଦିଗରୁ ଆପଣଙ୍କୁ ପୂର୍ଣ୍ଣ ସଫଳତା ଲାଭ। କର୍କଟ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଗୋଭୂମି ଭବନ ବାହନ ଲାଭ, ପ୍ରତ୍ୟେକ ଦିଗରୁ ଶୁଭ ସମ୍ବାଦ ଏବଂ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତି। ସିଂହରାଶି, ମିତ୍ରମାନଙ୍କର ସହଯୋଗ ସହାନୁଭୂତି ପ୍ରାପ୍ତି ହେବ, ବିଭିନ୍ନ ଦିଗରୁ ଅର୍ଥଲାଭ କରିବେ, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଗୋଭୂମି ଭବନ ବାହନ ଲାଭ। କନ୍ୟା ରାଶି, ବ୍ୟୟର ମାତ୍ରା ବୃଦ୍ଧି, ଶାରୀରିକ ଅସୁସ୍ଥତା ଏବଂ ମାନସିକ ଅଶାନ୍ତି ପ୍ରାପ୍ତ, କୌଣସି ବ୍ୟକ୍ତି ବିଶେଷମାନଙ୍କ ଦ୍ୱାରା ମତାନ୍ତର ମନାନ୍ତର ଘଟିପାରେ। ପ୍ରତ୍ୟେକ ଦିଗରୁ ସାବଧାନ ରହିବାର ଆବଶ୍ୟକତା ଅଛି। କାହାରିକୁ ଭରସା ଏବଂ ବିଶ୍ୱାସ ପୂର୍ଣ୍ଣ ମାତ୍ରାରେ କରନ୍ତୁ ନାହିଁ। ତୁଳାରାଶି ଜାତ ବ୍ୟକ୍ତି ବିଶେଷ ମାନେ ଗୋଭୂମି ଭବନ ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଗୋଭୂମି ଭବନ ବାହନ ଲାଭ, ମିତ୍ର ଲାଭ, ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖାଦେବ। ବିଛା ରାଶି, ସ୍ୱାସ୍ଥ୍ୟରେ ଉନ୍ନତି, ବିଭିନ୍ନ ଦିଗରୁ ଅର୍ଥଲାଭ, କର୍ମକ୍ଷେତ୍ରରେ ଉଚ୍ଚ ପଦପ୍ରାପ୍ତି ବା ନୂତନ ଗୁରୁଦାୟିତ୍ୱ ପ୍ରାପ୍ତ କରିବାର ଯୋଗ ରହିଛି। ଅର୍ଥପ୍ରାପ୍ତି ସହିତ ଶୁଭ ସମ୍ବାଦ ଲାଭ କରିବେ ଏବଂ କୌଣସି ପ୍ରକାରର ଆକସ୍ମିକ ଆପଣଙ୍କୁ ସମ୍ମାନିତ ହେବାର ଯୋଗ ରହୁଛି। ଧନୁରାଶି, ମିତ୍ରମାନଙ୍କ ସହିତ ମତାନ୍ତର ମନାନ୍ତର, ପାରିବାରିକ ଅଶାନ୍ତି, ବିଭିନ୍ନ ଦିଗରୁ ଅପମାନିତ, ବିଭିନ୍ନ କ୍ଷେତ୍ରରେ ଅସମ୍ମାନିତ ହେବା ସହିତ ଆପଣଙ୍କର କିଛି କାର୍ଯ୍ୟ ମଧ୍ୟ ବ୍ରେକ୍ ହେବାର ଯୋଗ ରହୁଛି। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ଅଯଥା ଠକାମିରେ ପଡ଼ିପାରନ୍ତି, ବିବାଦରେ ପଡ଼ିପାରନ୍ତି, କଳହ କ୍ଲେଶ ଲାଗି ରହିବ, ସେଥିପ୍ରତି ସଜାଗ। ମକର ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଅପମାନିତ ହେବେ, ମାନ ସମ୍ମାନ ନଷ୍ଟ ହେବ, ଶତ୍ରୁ ପୀଡ଼ାରେ ପୀଡ଼ିତ ହେବେ। କୌଣସି ବ୍ୟକ୍ତି ବିଶେଷ ସହିତ ଆପଣଙ୍କର କଳହ କ୍ଲେଶ ବୃଦ୍ଧି ପାଇପାରେ। ରୋଗ ଋଣ ଶତ୍ରୁ ଦ୍ୱାରା ପୀଡ଼ିତ ହୋଇ ଅଶାନ୍ତିରେ ଆଜି ଦିନଟି କାଟିବେ। କୁମ୍ଭରାଶି ଜାତ ବ୍ୟକ୍ତି ବିଶେଷ ମାନେ ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଗୋଭୂମି ଭବନ ବାହନ ଲାଭ, ପ୍ରତ୍ୟେକ ଦିଗରୁ ସଫଳତା ଏବଂ ମାନ ସମ୍ମାନ ପ୍ରାପ୍ତି। ମୀନରାଶି ଜାତ ବ୍ୟକ୍ତି ବିଶେଷ ମାନେ ପାରିବାରିକ ଅଶାନ୍ତି ଭୋଗ କରିବେ, ମାନସିକ ଅଶାନ୍ତି ପ୍ରାପ୍ତ କରିବେ, ବିଭିନ୍ନ ଦିଗରୁ ଅପମାନିତ ହେବାର ଯୋଗ ରହୁଛି। ସ୍ୱାସ୍ଥ୍ୟଜନିତ ସମସ୍ୟା ଏବଂ ଶତ୍ରୁ ବୃଦ୍ଧି ଘଟିବାର ଯୋଗ ରହୁଛି। ଧନର ବ୍ୟୟ, ସେଥିପ୍ରତି ସଜାଗ ଏବଂ ସାବଧାନ ରହିବାର ଆବଶ୍ୟକତା ରହୁଛି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବ। ଜୟ ଜଗନ୍ନାଥ।